ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସୁନାହାର ହଜିଲେ ଖୁସି।
ସୁନାହାର ହଜିଲେ ଦୁଃଖ କରିବା କଥା।
ସେ ନିଶ୍ଚୟ ଧନୀ ହୋଇଥିବେ ଆଉ।
ହଁ, ବଢ଼ିଆ କଥା। ଆପଣମାନେ ଭାବୁଥିବେ ନା, ସୁନାହାର ହଜିଲେ ଖୁସି, ଇଏ ତ ଗୋଟେ ନୂଆ କଥା କହିଲେ ଆଜ୍ଞା। ଯେତେ ବଡ଼ ଧନୀ, ମୋ ଭାଇ କହିଲେ ସେ ଧନୀ ଲୋକ ହେଇଥିବେ ଆଜ୍ଞା। ଧନୀ ଲୋକ ହେଲେ କ'ଣ ତାଙ୍କ ମନ ଦୁଃଖ ହେବନି? ଦୁଃଖ ହେବ ନା ଆଉ। ଧନଟା କ'ଣ ଯିଏ ରୋଜଗାର ଆଜ୍ଞା କରୁଛି, ସେ କ'ଣ ମାହାଳିଆରେ କେଉଁଠି ଆଉଛି? ରୋଜଗାର କରିବା ପାଇଁ ତ ପୁଣି ଲାଗିକିରି, ସେଇଥିପାଇଁ ତ ଆଜ୍ଞା ରୋଜଗାର କରନ୍ତି। ସ୍ତ୍ରୀଟା କେମିତି ଭଲ ହାର ଖଣ୍ଡେ ପିନ୍ଧିବ, ଭଲ ଶାଢ଼ୀ ଖଣ୍ଡେ ପିନ୍ଧିବ, ଭଲ ଟିକେ ପେଟକୁ ଖାଇବୁ, ଟିକେ ଭଲ ଘର କରିବୁ, ଟିକେ ଭଲ ଗାଡ଼ି କିଣିବୁ, ଏଇଥିପାଇଁ ତ ରୋଜଗାର, ଆଉ କ'ଣ ପାଇଁ? ପୁଣି ହଜିଲେ ଖୁସି କାହିଁ ହେଲେ? କିଏ ସେ ଖୁସି ହେଲେ ଜାଣିବା, କିନ୍ତୁ ତା ପୂର୍ବରୁ ଟିକେ ସତ୍ୟପଥରେ ଝୁମିବା। କାହିଁକି ନା ହରି ନାମ ନ ଭଜିଲେ ମୁକତି ନାହିଁ
ରେ ମନ, ମୁକତି ନାହିଁ।
ହରି କଥା ନ ଶୁଣିଲେ ଭକତି ନାହିଁ
ରେ ମନ, ଭକତି ନାହିଁ।
ସତ୍ୟ ପଥେ ଧର୍ମ ପଥେ ଚାଲଇ ଯିଏ
ରେ ମନ, ଚାଲଇ ଯିଏ।
ନର ରୂପେ ନାରାୟଣ ବୋଲାଏ ସିଏ
ରେ ମନ, ବୋଲାଏ ସିଏ।
ଏ ଶୁଣୁଥା ଶୁଣୁଥାରେ ମନ ଏହି ସତ୍ୟ ପଥକୁ
ରେ ମନ, ସତ୍ୟ ପଥକୁ।
ରେ ମନ ଧର୍ମ ପଥକୁ
ରେ ମନ, ଧର୍ମ ପଥକୁ।
ଏ ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ।
ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ। ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ। ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ।
ଶାନ୍ତି ଦତ୍ତ ସେଠ ଠିକ କହିଥିଲେ। କହିଲେ ଧନୀ ଲୋକ, ନା ନା ନା, ଇଏ ଯେଉଁ ସେଠ ନା ଶାନ୍ତି ଦତ୍ତ ସେଠ, ଇଏ ଧନରେ ସେଠ ନୁହଁ, ଆଉ ଇଏ ହୃଦୟରେ ସେଠ, ଇଏ ହୃଦୟ ସେଠ ହେଲା।
ଆଜ୍ଞା।
ନା ହେଉଛି ଶାନ୍ତି ଦତ୍ତ। କିଏ କହିଲା ଦୁନିଆରେ ଭଲ ଲୋକ ନାହାନ୍ତି? ଆମେ ଖାଲିଟାରେ କହିଦେଉଛନ୍ତି। ଆରେ ଆଜିକାଲି ଦୁନିଆ ଏମିତି ହେଲେ ହାଉ କଣ ନା, ଏ ଦୁନିଆ ବହୁତ ବଢ଼ିଆ, କଳିଯୁଗ ବହୁତ ବଢ଼ିଆ। ଏ ସେ ଯୁଗରେ ବହୁତ ବଢ଼ିଆ ବୋଲି ଆମେ ସମସ୍ତେ ସବୁ କ୍ଷେତ୍ରରେ ଆଜ୍ଞା ଆଗୁଆ ଅଛନ୍ତି। ଏଇ ବଢ଼ିଆ ଭିତରେ ଆଜ୍ଞା ଶାନ୍ତି ଦତ୍ତ ଭଲ ସ୍ୱଭାବ, ଚିନ୍ତନ ଟିକେ ଭଲ। ବେଳେବେଳେ ମନେ ମନେ ଭାବନ୍ତି ଏ ଜଗତକୁ ଆସିଛନ୍ତି ତ କିଛି କରିବା। ଆମେ ଅନେକ ଥର ଆଜ୍ଞା ସତ୍ୟ ପଥରେ କହିଛୁ, ରାସ୍ତାରେ ଯିବାକୁ ହେଲେ ଆପଣଙ୍କୁ ରାସ୍ତାର ନିୟମ କାନୁନ ମାନିବାକୁ ପଡ଼ିବ। ରାସ୍ତାରେ ଯାଉଛନ୍ତି ଆପଣ ଦେଖିବେ ଗୋଟେ ଗୋଟେ ଜାଗାରେ ଚିତ୍ର କିଛି ଲାଗିଥିବ, କାହିଁକି ନା ଇଆଡ଼କୁ ଯିବେ କି ଇଆଡ଼କୁ ଯିବେ।
ନିୟମ ନ ମାନିଲେ ଆକ୍ସିଡେଣ୍ଟ ହେଇଯିବ।
ଖାଲି ଆକ୍ସିଡେଣ୍ଟ ହେବେ, ନିଜେ ନିଜେ ପଡ଼ିବ ବି ହେଲା।
ଆଜ୍ଞା।
ସେଥିପାଇଁ ନିୟମ କାନୁନ ମାନିବେ। ତେଣୁ ଇଏ ନିୟମ ଭିତରେ ବିବାହ କରିସାରିଛନ୍ତି ସମସ୍ତେ, କିନ୍ତୁ ତାଙ୍କୁ ଡାକନ୍ତି ଆଜ୍ଞା ସେଠ ଜି, ସେଠ ଜି ଡାକନ୍ତି। ଘରଣୀ ଆଇଲେ ଆଜ୍ଞା, ସତ କଥା ହେଉଛି ନାରୀମାନଙ୍କର ଟିକେ, ନାରୀମାନେ ଟିକେ ଅଳଙ୍କାର ପ୍ରିୟ, ଆଉ ଟିକେ ଶାଢ଼ୀ ପିନ୍ଧିବା ପ୍ରିୟ, କାରଣ ସେଟା ତ ନାରୀର ହେଉଛି ସେଟା ଶୃଙ୍ଗାର, ତାକୁ ଛାଡ଼ିପାରିବନି। କ'ଣ କରିବା ଆଜ୍ଞା, ଆଜିକାଲି ସିନା ରେଟ୍ ଗୁଡ଼ା ଟିକେ ବଢ଼ିଯାଉଛି, କିନ୍ତୁ ପ୍ରିୟ ତ ଆଉ ସେଥିପାଇଁ ନାରୀକି ସେମିତି ଗଢ଼ାଯାଇଛି। ଘରଣୀ ସବୁବେଳେ କହନ୍ତି, ଆରେ ଯିଏ ଆଉଛନ୍ତି କହୁଛନ୍ତି ସେଠ ଜି ଟିକେ ଆମ କାମଟା କରିଦିଅ। ସିଏ ଆସି କହନ୍ତି ସେଠ ଜି, ଆରେ ଆମର ଏଇ କଥାଟା ଟିକେ ବୁଝିଦେଲେ। ଆଜ୍ଞା ସ୍ତ୍ରୀମାନେ ଟିକେ ଟିକେ ମଝିରେ ମଝିରେ ସ୍ୱାମୀକି ବେଳେବେଳେ ଟିକେ କହିଦିଅନ୍ତି, କହିଲେ ଖାଲିଟାରେ ସେଠ କି ସେଠ ହେଇଛ, ଆରେ ଆଜି ପର୍ଯ୍ୟନ୍ତ ଘରଣୀ କି ଖଣ୍ଡେ ବେକରେ କରିଦେଇଛ, ଖାଲି ସେଠ ଜି ସେଠ ଜି। ହେ ସେଠ ଜି କହିଲେ ଆରେ ତୁମେ ଜାଣ ମୋ ଧନରେ ସେଠ ନୁହଁ, ଆଉ କି ସେଠ, ମନରେ ସେଠ। ଆଉ ସେୟାକୁ କ'ଣ ଗଳିବା ଟିକେ ପିଇବେ କି? ଆରେ ମନର ସେଠ ହୃଦୟ ସେଠ କ'ଣ ମିଳିବ? କହିଲେ ଠିକ୍ ଅଛି, ମୋ ସେଠ ଜି ଯେଉଁ ଡାକୁଛନ୍ତି ନା ତାର ମୁଁ ରଖିବି, ଇଜ୍ଜତ ରଖିବି। ଧୀରେ ଧୀରେ ବେପାର ବଢ଼ିବା ସହିତ କିଛି କିଛି ପଇସା ରଖିଥିଲେ, କିନ୍ତୁ ଦିନେ ଘରଣୀର ମନ ବୁଝେଇବା ପାଇଁ ଆଜ୍ଞା ଦିନେ ମାର୍କେଟ ନେଇକିରି ଗଲେ। କହିଲେ ଚାଲ ଦିନ ଖାଲି ହାର ଗୋଟିଏ ଦରକାର ହେଲା, ଆଉ ଗୋଟେ ଆଜି ହାର ଆଣିବା। ଆଉ ଆଜ୍ଞା ଟିକେ ପକେଟ୍ ବି ଦେଖିକିରି ଆଣିବା କଥା, କିନ୍ତୁ ଘରଣୀକି ଖୁସି କରିବା ପାଇଁ ନେଇକିରି ଗଲେ। ଘରଣୀ ଏକାରେ 9 ଲକ୍ଷ ଟଙ୍କାର ହାରଟେ ଧଇଲେ।
ବାବରେ, 9 ଲକ୍ଷ!
9 ଲକ୍ଷ ଟଙ୍କାର ଯଦି ଆସିଛନ୍ତି ସେଠି ଦେବା ପାଇଁ, ଏ ଦାମିକିଆ ଧରିଲେ। ସେଠ୍ ବି ତାଙ୍କ ଇଜ୍ଜତ ରକ୍ଷା କରି କହିଲେ, ଧରନ୍ତୁ। ଘରଣୀ କେତେ? ଏଇଟା ନେବି। କହିଲେ ନିଅ। ଘରଣୀ ସେଇଠି ପଚାରି ନାହାନ୍ତି କେତେ ଟଙ୍କା। କହିଲେ ହଉ, ତୁମର ଯେଉଁଟା ପସନ୍ଦ ନେଇକି ଚାଲ, ପେମେଣ୍ଟ ମୁଁ କରୁଛି। କହିଦେଇ ଆସିଲେ, ଦିଆହବ। ନେଇକିରି 9 ଲକ୍ଷ ଟଙ୍କାର ହାର ଘରକୁ ପଳେଇ ଆଇଲେ। ଘରେ ତାଙ୍କର ଗୋଟେ କାମବାଲି ଅଛି। କାମବାଲି ପଚାରିଲେ, ବାବୁଆଣୀ କେତେ ଟଙ୍କା ପଡ଼ିଲା? ଭାରି ବଢ଼ିଆ ହେଇଛି, ପିନ୍ଧିଲେ ପୁରା ଠାକୁରାଣୀ ଭଳିଆ ତମେ ଦେଖାଯାଉଛ। କହିଲେ କେତେ ଟଙ୍କା ପଡ଼ିଲା ଜାଣିନି, କିନ୍ତୁ ସେଠଜୀ ତ କହିଲେ ଯେଉଁଟା ପସନ୍ଦ ନେଇଯା, ମୁଁ ନେଇ ଆସେ। ପଚାରିଲେ, କହିଲେ କେତେ ଟଙ୍କା? କହିଲେ ତୁମର ସେଥିରୁ କ'ଣ ବୁଝିବାର ଅଛି? କହିଲେ କ'ଣ ମୁଁ ତମ ଧର୍ମପତ୍ନୀ, ମୁଁ କ'ଣ ତମ ବୁଝିବା ବି ଭୁଲ ମୋର। କହିଲେ ମାତ୍ର 9 ଲକ୍ଷ ଟଙ୍କା। ହଁ, 9 ଲକ୍ଷ? କହିଲେ ଆଉ ଥରେ ତ ସେଠଜୀ ଦେବେ, ଏକାଥରେ ପିନ୍ଧିଥିବ, ଯିଏ ଦେଖୁଥିବେ ସିଏ ଧନରେ ସେଠ କି ମନରେ ସେଠ ଏଇଠି ଜାଣିଯିବେ। ଆଉ ଘରଣୀ ପିନ୍ଧିଛନ୍ତି 9 ଲକ୍ଷ ଟଙ୍କାର ହାର। ସେଇ ସମୟରେ କ'ଣ ହେଇଛି ନା, ତାଙ୍କ ହାତରେ ସବୁବେଳେ ସିଏ ଭାବୁଥାନ୍ତି ଯେ କେଉଁଠି ନା କେଉଁଠି ମୁଁ ଟିକେ ଭଲ ରାସ୍ତାକୁ ଯିବି। ଇଏ ଲୋଭ ମୋହ ମାୟା କମ କମ ଭାବନା ଏ ସ୍ତ୍ରୀ ଲୋକଙ୍କ ଭିତରେ ଥାଏ। କିନ୍ତୁ ଚାଲି ଯାଇଛନ୍ତି ଦିନେ ଜଣଙ୍କର କଥା ଶୁଣିବା ପାଇଁ, ଯେ କଥାରେ କହୁଛନ୍ତି ମନବୋଧ ଚଉତିଶା। ସେ କହିଲେ, ଲୋଚନେ ଦେଖି କର୍ଣ୍ଣେ ଶୁଣୁଛୁ ନୀତି,
ଶୁଣୁଛୁ ନୀତିରେ ମନ, ଶୁଣୁଛୁ ନୀତି।
ଲୋଭ କରି ଅର୍ଜିଲୁ ଧନ ସମ୍ପତ୍ତି
ରେ ମନ, ଧନ ସମ୍ପତ୍ତି।
ଲୋଭଟି ସବୁ ନାଶ କରଇ ମନ,
କରଇ ମନରେ ମନ, କରଇ ମନ।
ଲୋଡ଼ିଲେ ନ ପାଇବୁ ଆଉ ଜୀବନରେ
ରେ ମନ, ଆଉ ଜୀବନ, ଆଉ ଜୀବନ ରେ ମନ, ଆଉ ଜୀବନ।
ମନବୋଧ ଚଉତିଶାର ଆଜ୍ଞା ଯୋଉ ଯୋଉ ପଦ ସେଥିରେ ଲେଖା ହେଇଛି, ସେ ପ୍ରତ୍ୟେକ ପଦରେ ଏତେ ଗୂଢ଼ ତତ୍ତ୍ୱ ଲୁଚିକି ରହିଛି। ଏଇ ତତ୍ତ୍ୱକୁ ଜଣେ ବୁଝଉଛନ୍ତି। କହିଲେ ଆରେ ମଣିଷ, ମାନେ ଆମେ ଯେଉଁଟା ବୁଝିପାରୁନାହାନ୍ତି ଯେ ଶରୀର ଆମେ ଧାରଣ କରିଛନ୍ତି, ଏ ଶରୀରରେ ରୋଗ ଅଛି, ଏ ଶରୀରକୁ କ'ଣ କରିବା ଦରକାର। ଆଉ ମଣିଷ ସବୁ ଜାଣି ସାରିଲା ପରେ ଫିର୍ ବି ଲୋଭରେ ପଡ଼ୁଛି, ତା ପୁଣି ତା ଭିତରେ ସେ ଚିନ୍ତନ ରହୁଛି। ଏ କଥାକୁ ପୁରା ବୁଝେଇ ଦେଲା ପରେ ଶାନ୍ତିଦତ୍ତ ସେଠ ପୁରା ଆସିଗଲେ ଘରକୁ। ମନେ ମନେ ବସି ଭାବିଲେ, କହିଲେ କାହିଁକି ଏତେ ମୁଁ ଚିନ୍ତା କରିବି ଯେ ମୋର ଆହୁରି ବଢ଼ୁ, ଯାହା ହଉ ଦେଖାଯିବ। ଏ ସମୟରେ କ'ଣ ହେଇଛି, ଚେୟାର ଖଣ୍ଡେ ପକେଇକି ସେ ବସିଛନ୍ତି। ଜଣେ ଲୋକ ତାଙ୍କ ପାଖକୁ ଆସିଲା, ଆଗନ୍ତୁକ ଜଣେ ଆସିଲେ ସେଠଙ୍କ ପାଖକୁ। କହିଲେ ସେଠଜୀ, ମୋର ଟିକେ ଗୋଟେ କଥା ବୁଝିବାର ଥିଲା, ଆପଣଙ୍କ ପାଖକୁ ଆସିଥିଲି। ଆଉ ଭଲ ମନ୍ଦ ଗାଁରେ ଯିଏ ଯାହା ହେଲେ ଟିକେ ପଚାରିବାକୁ ଆସନ୍ତି। ଏଇ ସମୟରେ କ'ଣ କରିଛନ୍ତି ନା, ତାଙ୍କର ଯିଏ କାମ କରୁଥିଲେ, କାମବାଲି ଥିଲେ, ଦୌଡ଼ି ଦୌଡ଼ିକି ଆସି ପହଞ୍ଚିଲେ। କହିଲେ ଆଜ୍ଞା ଟିକେ ଶୁଣନ୍ତୁ, ଶୁଣନ୍ତୁ ଟିକେ, ସେ 9 ଲକ୍ଷ ଟଙ୍କାର ହାରଟା ନା କୁଆଡ଼େ ହଜିଗଲା।
ଆଜ୍ଞା, କଥାରେ ଅଛି ସୁନା ହଜିଲେ ଦୁଃଖ, ପାଇଲେ ବି ଦୁଃଖ।
ପାଇଲେ କିଏ କୋଉଠି ଦୁଃଖ କରୁଛି ମ? ପାଇଲେ ତ ଲୋକ କେମିତି ଠକିନି ପାଇକି ଆଜ୍ଞା ଆଣେ ପକେଟରେ ନୁଚେଇ ଦେବେ। କହିବେ ଇଲୋ ବୋପା, ଆଜି କୋଉ ପଟେ ସୂର୍ଯ୍ୟ ଉଦୟ ହେଲା, ଭଗବାନ ମୋତେ ଦେଇଛନ୍ତି। ପାଇଲେ କିଏ କାହିଁ ଦୁଃଖ କରିବ ଲୋ ବାବା? ହଜିଲେ ଖାଲି ସମସ୍ତେ ଦୁଃଖ, ସେୟା ନା?
ଆଜ୍ଞା।
ତମେ ପାଇଲେ ଦୁଃଖ କରିବ?
ପାଇଲେ ଖୁସି ହେବି।
ଆଉ ପାଇଲେ ଖୁସି ନା ଆଉ?
ତା ପ୍ରଭାବଟା ତ ଖରାପ ପଡ଼ିବ।
ଆରେ ସେ କଥା ଲୋକ ଯଦି ସେତିକି ଭାବନ୍ତେ ପ୍ରଭାବଟା ଖରାପ ହେବ। ଆଉ ଯେଉଁ ସେଇ କୋଉ କୋଉ ଏମିତି ଆ ପଛରେ କଙ୍କଡ଼ା ବିଛା ଲାଗିଛି, ଲୋକ କ'ଣ ଜାଣିନାହାନ୍ତି ଏ ଖାଇଲେ ମୁଁ ମରିବି ବୋଲି? ଖାଉଛନ୍ତି କେମିତି? ଲୋକ କ'ଣ ଜାଣିନାହାନ୍ତି ଆକୁ ଢକଲମ ନେଲେ ମୋର ସବୁ ଯାକ ଭିତରୁ ଭିତରୁ ପଡ଼ିଯିବ, ଜାଣିନାହାନ୍ତି? ଖାଉଛନ୍ତି କେମିତି? ଲୋକ କ'ଣ ଜାଣିନାହାନ୍ତି ଲାଞ୍ଚ ନେଲେ ମୋର ବି ବିପରୀତ ଶବ୍ଦ ଆସିବ ଶେଷ ବେଳକୁ, ଜାଣିନାହାନ୍ତି?
ଟ୍ରେନରେ ଗଲାବେଳକୁ ଯେଉଁମାନେ ଟ୍ରେନରେ ଯାଅ, ବସରେ ଯାଅ, ଯେଉଁମାନେ କାହାକୁ ଲୁଟପାଟ କରୁଛନ୍ତି, ସେମାନେ କ'ଣ ଜାଣିନାହାନ୍ତି ଭବିଷ୍ୟତରେ କ'ଣ ହେବ? ଜାଣିଛନ୍ତି। ଜାଣିକିରି ବି ମଣିଷ ଭୁଲ କରେ। କିନ୍ତୁ ଏ ଯେଉଁ ଶାନ୍ତିଦତ୍ତ ସେଠ, ସିଏ କ'ଣ କଲେ ନା, ବସିଛନ୍ତି, ପାଖରେ ଆଉ ଜଣେ ଆଗନ୍ତୁକ ବସିଛନ୍ତି, ଘରେ ଆସିକିରି ପଚାରିବାକୁ ଆସିଛନ୍ତି। କିଛି ସମୟ ସୁଖ ଦୁଃଖ ହେବେ। ଏଇ ସୁଖ ଦୁଃଖ ଆରମ୍ଭ ହେବା ପୂର୍ବରୁ ତାଙ୍କ ଘରେ ଥିବା ଯେଉଁ କାମବାଲି ଦୌଡ଼ିକି ଆସିଲା, କହିଲା, ଆଜ୍ଞା ସେଠଜୀ, ସେଠଜୀ, ଯେଉଁ 9 ଲକ୍ଷ ଟଙ୍କାର ହାରଟା ଆଣି ଦେଇଥିଲେ ସେ କୋଉଠି ହଜିଗଲା। ସେଠଜୀ ଭାରି ପ୍ରସନ୍ନ ଚିତ୍ତ ହେଇଗଲେ, କହିଲେ, ଭଲ ହେଲା, ଭାରି ଭଲ ହେଲା, ମୁଁ ଭାରି ଖୁସି। ଇଏ ଯିଏ ଆଗନ୍ତୁକ ଆସିଥିଲେ କହିଲେ, କ'ଣ ଲୋକଟା ମୁଣ୍ଡରେ କିଛି ବୁଦ୍ଧି ବୃତ୍ତି ନାହିଁ କି କ'ଣ? 9 ଲକ୍ଷ ଟଙ୍କାର ହାର ହଜିଛି, ପୁଣି ଖୁସି ଇଏ କ'ଣ ପାଇଁ ଏମିତି ଖୁସି? କିଛି ବୁଝିପାରିଲେନି। ଭାବୁଛନ୍ତି ତାଙ୍କୁ ପଚାରିବେ ଯେ କ'ଣ ପାଇଁ ଆପଣ ଏତେ ଖୁସି। ତାଙ୍କ ମୁହଁକୁ ଅନେଇକିରି କଥାବାର୍ତ୍ତା ହେଉଛନ୍ତି। ଏ ସମୟରେ ପୁଣି ଦୌଡ଼ିକି ଆଇଲେ ସେ ଯେଉଁ କାମବାଲି, ହେଲା, ଆଜ୍ଞା ଆଜ୍ଞା ଆଜ୍ଞା, ନା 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 ନା, ହଜି ନଥିଲା, ହଜି ନଥିଲା, ଥିଲା, ଆମେ ପାଇଗଲୁ, ସେ 9 ଲକ୍ଷ ଟଙ୍କାର ହାର ଆମେ ପାଇଗଲୁ। କହିଲେ, ଖୁସି, ବହୁତ ଖୁସି, ବଢ଼ିଆ, ଯା। ମୁଣ୍ଡ ଧରିଲା ଇଏ ଆଗନ୍ତୁକ, ଆରେ ହଜିଲା ବେଳେ କହିଲେ ମୁଁ ଭାରି ଖୁସି, ଭାରି ବଢ଼ିଆ, ପୁଣି ପାଇଗଲେ ବି କହିଲେ ଖୁସି, ଭାରି ବଢ଼ିଆ। ଦୁଇଟା ଯାକ କଥାରେ ମୁଁ କିଛି ବୁଝିପାରିଲିନି। ଲୋକ କହନ୍ତି ଶାନ୍ତିଦତ୍ତଙ୍କ ପାଖରେ ବୁଦ୍ଧି ଅଛି, ଭାରି ଭଲ ଜ୍ଞାନ ଅଛି, ଭାରି ଭଲ, ତାଙ୍କୁ ସେଠ ଜି ବୋଲି ଡାକନ୍ତି। ମୁଁ ବି କିଛି ସେମିତି ପଚାରିବାକୁ ଆସିଥିଲି, କିନ୍ତୁ ଇଏ କ'ଣ ଏମିତି କହିଲେ? ପଚାରିଲେ, ଆଜ୍ଞା ମୁଁ ଗୋଟେ କଥା ପଚାରିବି, ମୁଁ ଯାହା ପଚାରିବାକୁ କହିଥିଲି ପରେ ପଚାରିବି, ଟିକେ ବୁଝିପାରିଲିନି। କହିଲେ, କ'ଣ ବୁଝିପାରିଲେନି? ନା, ଯେତେବେଳେ ସୁନା ହାର ହଜିଲା ଆପଣ ଖୁସି ହେଲେ? କହିଲେ, ଦୁଃଖ କରିବାରେ କ'ଣ ଅଛି, ଖୁସି ହେଲେ, 9 ଲକ୍ଷ ଟଙ୍କାର ହାର, ନା ଦୁଃଖ କାହିଁ କରିବି? କହିଲେ, ମାନେ? ସେ ବୁଝାଉଛନ୍ତି, ଥିଲେ ଏ ସଂସାରରେ ଯେତେ ନୃପତି,
ଯେତେ ନୃପତି ରେ ମନ, ଯେତେ ନୃପତି,
ଥୟ କରିକେ ଭୋଗ କଲା ଏ ପୃଥିରେ ମନ,
କଲା ଏ ପୃଥ୍ୱୀ,
ଥୋଇଲା ଧନ ତୋର ଖଣ୍ଟ ଖାଇବେ,
ଖଣ୍ଟ ଖାଇବେ ରେ ମନ, ଖଣ୍ଟ ଖାଇବେ।
ଥାନେ ତୋହର ଘର କରି ରହିବେ ରେ ମନ,
କରି ରହିବେ, କରି ରହିବେ ରେ ମନ, କରି ରହିବେ, କରି ରହିବେ ରେ ମନ, କରି ରହିବେ।
ବୁଝେଇ ଦେଲେ, କହିଲେ ଇଏ ସଂସାରରେ ଯେତେ ନୃପତି ଥିଲେ ବା ଏବେ ଅଛନ୍ତି, କେହି କିଛି ଯିଏ ଚାଲି ଯାଇଛନ୍ତି ଏ ପୃଥିବୀରେ ନା କିଛି ନେଲେ, ଯେତିକି ଦିନ ରହିଲେ କେବଳ ଭୋଗ କରିବେ, ଆଉ ଯିଏ ରଖିକିରି ଗଲେ ନା ସବୁ ଖଣ୍ଟ ଖାଇବେ, ଖଣ୍ଟ ଖାଇବେ, ଅନ୍ୟ ଲୋକମାନେ ଆସିକିରି ଏଠି ଘର କରିକି ରହିବେ, ଲାଭ କ'ଣ ମିଳିବ? ସେଥିପାଇଁ ପରା ମୁଁ କିଛି ଚିନ୍ତା କରୁନି, ଯାହା ହେଉଛି ହବାକୁ ଦିଅ, ଗଲେ ଗଲା, ମୁଁ ଯଦି ରାମ୍ପୁଡ଼ି ଝାମ୍ପୁଡ଼ି ହେଇକିରି ରଖିକି ଯାଇଥିବି, ସେଇଥିପାଇଁ ମୁଁ ଏତେ ଲାଳାୟିତ ନୁହଁ। କାହିଁକି ନା ବିଅର୍ଥେ ବହି ଅଛୁ ଦୁର୍ଲଭ ଦେହ,
ଦୁର୍ଲଭ ଦେହରେ ମନ, ଦୁର୍ଲଭ ଦେହ,
ବିଷୟ ବିଷେ ଆଉ ନବଳା ସ୍ନେହରେ ବିଷୟ ବାସନାକୁ ମୁଁ ଏଇଥିପାଇଁ ଛାଡ଼ିଦେଲି ଯେ ମୁଁ ସେ ରାଜା ମହାରାଜା ଭଳି ରଖିବି ନାହିଁ, ସେଇଥିପାଇଁ ଗଲା। ମୁଁ କହିଲି ଭଲ ହେଲା। କହିଲେ ଯଦି ଭଲ ହେଲା କହିଲେ ସୁନା ହଜିଲେ ଭଲ ହେଲା। ପୁଣି ଯେତେବେଳେ ଆସିକି ଆପଣଙ୍କର ସେଇ କାମବାଲି କହିଲା ଆଜ୍ଞା ପାଇଗଲେ, ପୁଣି କାହିଁକି କହିଲେ ଭଲ ହେଲା? ପୁଣି କାହିଁକି କହିଲେ ଭଲ ହେଲା? ନା ଏଇ ଆପଣ ତ ଜମା ବୁଝିପାରିଲେନି ଆଉ। ଆରେ ଯେତେବେଳେ ଗଲା ମୁଁ କାହିଁକି କହିଥିଲି ନା ଏବେଠାରୁ ଯାହା ତ ଅଛି ସବୁ ଦେବାକୁ ପଡ଼ିବ, ସବୁ ଯିବ। ଏବେଠାରୁ ମୁଁ ଟିକେ ଦବା ଶିଖୁଛି, କିଛି କିଛି ଯାଉ, କିଛି କିଛି ଆଜ୍ଞା ଯଦି ମୋ ପାଖରୁ ପଳେଇଥିବ ଗଲାବେଳକୁ ଆଉ କଷ୍ଟ ହେବନି, ସେଇଥିପାଇଁ ମୁଁ କହିଦେଲି ଯାଉ। ଆଉ ଆଇଲା ବେଳେ ଯେତେବେଳେ ମିଳିଗଲା କାହିଁକି କହିଲି? କହିଲେ ହଁ ନା ଦେଖିପାରିଲୁନୁ? କ'ଣ ଆଜ୍ଞା ଦେଖିଥାନ୍ତି? ନା ଯେତେବେଳେ ହଜି ଯାଇଥିଲା ମୋର ଯିଏ ସେ କାମବାଲିଟା ଆସିଥିଲା, ସିଏ କହିଲା ଆଜ୍ଞା ଜାଣିଛନ୍ତି ଯେଉଁ 9 ଲକ୍ଷ ଟଙ୍କାର ହାର ଦେଇନଥିଲ ନା, କାନ୍ଦୁଛନ୍ତି, ସେଠାନି କେଉଁଠି ହଜିଗଲା। ସିଏ କାନ୍ଦୁଥିଲା ନା, ସିଏ ମନ ଦୁଃଖ କରୁଥିଲା ପରା।
ମନ ଦୁଃଖ କରୁଥିଲା।
ମୁଁ ତା ମନ ଦୁଃଖକୁ ଖୁସି କରିବା ପାଇଁ କହିଲି ହଜିଲା ଭଲ ହେଲା। ମୁଁ ରାଗିଥିଲେ ସିଏ ବି ମନ ଆଉ ଟିକେ ଭୟଭୀତ ହେଇଥାନ୍ତା, ଯାଇ ସେଠାନିକି କହିଥାନ୍ତା ଯିଏ ବୋପା ସେଠ ଯିଏ ଏତିକି ରାଗିଛନ୍ତି ସିଏ ପୁଣି କାନ୍ଦିଥାନ୍ତା। ତେଣୁ ମୁଁ ହାଲକା ଫୁଲକା କି ନେଇଗଲି, ଯାଉ ଯାହା ଯିବାକୁ ଦେଉଛି। ଆଉ ଯେତେବେଳେ ମିଳିଥିଲା ସେ କେମିତି କହିବାକୁ ଆଇଥିଲା, କହିଲା ଆଜ୍ଞା ଆଜ୍ଞା ଜାଣିଛନ୍ତି ନା ସେଟା ମିଳିଗଲା। ପୁରା ସିଏ ଖୁସିରେ ଆସି କହିଥିଲା। ସିଏ ଯେତିକି ଖୁସି ଥିଲା, ମୋ ସେଠାନି ଯିଏ ଦିନି ମୋତେ ଗୋଟେ କମେଣ୍ଟ କରୁଥିଲା, ଦିନି ମୋତେ ଗୋଟେ କିଛି କହୁଥିଲା, ତୁମେ କି ସେଟ୍ ମୋତେ ଗୋଟା ଦେଇପାରୁନଥିଲ, ମୁଁ 9 ଲକ୍ଷ ଟଙ୍କାର ଦେଇଥିଲି। ସିଏ ତ ଯେତେବେଳେ ହଜିଲା ଝୁରି ଝୁରି କ'ଣ ହେଇଥିବ, ଯେତେବେଳେ ପାଇଯାଇଛି ଚିନ୍ତା କର କେତେ ଖୁସି ହେଇଥିବ,
ନିଶ୍ଚିନ୍ତ ବହୁତ ଖୁସି ହେଇଥିବେ।
ବହୁତ ଖୁସି ହେଇଥିବ। ଅନ୍ୟ ଜଣକ ଖୁସିରେ ଖୁସି ହେବା ଉଚିତ। ଟିକେ ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, କଥାଟା କେତେ ସର୍ଟକଟ୍ରେ କୁହାଗଲା, ମାନେ କମ୍ ଭିତରେ ଗୋଟେ ତତ୍ତ୍ୱ ଦିଆଗଲା। କହିଲେ ଅନ୍ୟ ଜଣକ ଦୁଃଖ ଥିଲାବେଳେ ତା ଦୁଃଖ ଲାଘବ କରିବା ପ୍ରତ୍ୟେକ ମଣିଷର ଧର୍ମ। ମୁଁ ଲାଘବ କରିବା ପାଇଁ କହିଦେଲି, ହଜିଗଲେ ମୁଁ ଖୁସି। ଅନ୍ୟ ଜଣେ ଯେତେବେଳେ ଖୁସିରେ ଅଛି ତା ଖୁସିକି ଦ୍ୱିଗୁଣିତ କରନ୍ତୁ। ଦୁଇଟା କଥା କେତେ ବଢ଼ିଆ ବଢ଼ିଆ କଥା ନା? ମନେ କର ଆପଣଙ୍କର ଗୋଟେ, ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କର ଲସ୍ ହେଇଯାଇଛି, ସିଏ ଲସ୍ ହେଇଯାଇଛି, ଆପଣ ଆଉ ଜଣକୁ କହୁଛନ୍ତି, ସିଏ ଆଉ ଜଣକୁ ଆମେ କହୁଛୁ। ଯଦି ଆପଣଙ୍କୁ କେହି ଆସି କହୁଛନ୍ତି ଆଜ୍ଞା ଆମର ଏ ମାସରେ ପୁରା ଏକଦମ ବିଜନେସ୍ ଯାଇଛି ଡାଉନ୍ ହେଇକି, ଆପଣ ବୁଝାନ୍ତୁ ନା, ଆରେ ଆସିଥିଲା ଆଜି ଚାଲିଯାଇଛି କାଲି ଆସିବ, ଚିନ୍ତା କରନି। ଭଗବାନ 99 ରାସ୍ତା ବନ୍ଦ କଲେ ଗୋଟିଏ ରାସ୍ତା ଖୋଲା ରଖିଥାନ୍ତି। ତାକୁ ଟିକେ ଆଉ ତା ଦୁଃଖ ଲାଘବ କରିବା ପାଇଁ ଗୋଟେ ଉଦାହରଣ ଦେଇଦିଅନ୍ତୁ। ଅମକେଇ ଲୋକ ସିଏ ପ୍ରାୟ ଏମିତି ହେଇଯାଇଥିଲା, ପୁଣି ଉଠିଲା ନା ନାହିଁ? ଆପଣ ଜାଣିଥିବା ଦୁଇ ଚାରିଟା ସତସତିକା ଉଦାହରଣ ଦେଇଦିଅନ୍ତୁ, ସିଏ କହିବ ତାହେଲେ ସିଏ ଦିନେ ଉଠିଛି, ମୁଁ ପଜିଟିଭ୍। ସେଥିପାଇଁ କଥାଟି ଆମର ଅଛି ସୁନାହାର ହଜିଲେ ଖୁସି, କିନ୍ତୁ ଭିତରେ ତତ୍ତ୍ୱ କ'ଣ ରହିଛି? ହଜିଗଲା ଯିଏ ତ ହଜିଗଲା, ତା ପାଇଁ ଯଦି ମୁଁ ଦୁଃଖ କରିଦେବି ଏଇ ପରଠାରୁ, କାହିଁକି ନା ଯାହା ହେଉଛି ଭଲ ପାଇଁ, ଯାହା ଆଗକୁ ହେବ ତାହିଁ,
ଯାହା ଆଗକୁ ହେବ ତାହିଁ, ଯାହା ଆଗକୁ ହେବ ତାହିଁ,
ଭୌତିକ ପଦାର୍ଥ ସ୍ଥାୟୀ, ପରମାତ୍ମା କେବଳ ସ୍ଥାୟୀ।
ପରମାତ୍ମା କେବଳ ସ୍ଥାୟୀ, ପରମାତ୍ମା କେବଳ ସ୍ଥାୟୀ।
କହିଲେ ଯାହା ହେଉଛି ତାହା ମଧ୍ୟ ଭଲ ପାଇଁ ହେଉଛି, ଯାହା ଆଗକୁ ହବ ତାହା ମଧ୍ୟ ଭଲ ହବ। କାହିଁକି ନା ଯଦି ଭଲ ଗଛ ପୋତିଛ ତୁମେ, ଯଦି କାହାକୁ, ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣ ଯଦି କାହାକୁ ବି ହଇରାଣ କରିନାହାନ୍ତି, କାହାକୁ ଠକିକିରି ଆଣିନାହାନ୍ତି, ଆଉ ଯେଉଁ ବିକ୍ରି କରୁଛନ୍ତି ଯଦି 10 ଟଙ୍କାର ଜିନିଷକୁ 15 20ରେ ବିକୁଛନ୍ତି, ବଢ଼ିଆ କଥା। 10 ଟଙ୍କାର ଜିନିଷକୁ ଆପଣ 100 ଟଙ୍କା ବିକୁଛନ୍ତି, ମାତ୍ର ଆଣିଥିଲେ 10 ଆଉ 100ରେ ବିକୁଛନ୍ତି, ଆପଣ ମନେ ପକାନ୍ତୁ, ଆପଣ ଯେଉଁ ଗଛ ପୋତିଛନ୍ତି ସେଇ ଗଛ ଫଳ ହେବ। ଯଦି ଆପଣ ଭଲ କରିଛନ୍ତି, ଲସ୍ ହେଇଛି ଭାବନ୍ତୁନି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ମଙ୍ଗଳ ପାଇଁ।
ଆଜ୍ଞା।
ଏଇ କଥା ବୁଝେଇଲେ, କହିଲେ ତେଣୁ ମୁଁ କ'ଣ କଲି, କହିଦେଲି ଭଲ ହେଇଛି। ଆଉ ଯେତେବେଳେ ମିଳିଗଲା, ମୁଁ କାହିଁକି କହିଲି ନା ଅନ୍ୟ ଜଣଙ୍କର ଖୁସିକି ଦ୍ୱିଗୁଣିତ କରନ୍ତୁ। ଜଣେ ଆଜ୍ଞା ତାକୁ ଗୋଟେ ପ୍ରଶଂସା ମିଳିଛି। ଅନେକ ଲୋକ ଆଜି ଅଛନ୍ତି କାହାର ପ୍ରଶଂସା ସହିପାରନ୍ତି ନାହିଁ। ଏଇ ଗୋଟିଏ ଛୋଟିଆ କଥାରୁ ବୁଝାଉଛନ୍ତି, କହିଲେ ଅନେକ ଲୋକ ଯିଏ ଅନ୍ୟର ଖୁସି ଦେଖିଲେ ସହିପାରନ୍ତି ନାହିଁ, ଅନ୍ୟର ସଫଳତା ଦେଖିଲେ ସହିପାରନ୍ତି ନାହିଁ, ଅନ୍ୟ ଜଣେ ଭଲ କହିଲେ ତା ଭିତରୁ ଭେଲ କେତେ ଖୋଜି ପକାନ୍ତି। ଇଏ ହେଉଛି ସବୁଠୁ ଗୋଟେ ଦୁର୍ଗୁଣ। ଯେମିତି ସୁନା ଗୋଟିଏ ମୂଲ୍ୟବାନ ଧାତୁ, ହଜିଗଲେ ବି ଦୁଃଖ ପ୍ରକାଶ ନାହିଁ, ଅନ୍ୟ ଜଣକୁ ସୁଖ ଦିଅନ୍ତୁ, କିନ୍ତୁ ଯଦି ଅନ୍ୟ ଜଣେ ହସୁଛି ତା ହସକୁ ଆଉ ଟିକେ ଦ୍ୱିଗୁଣିତ କରନ୍ତୁ, ତାହେଲେ କ'ଣ ହେବ ନା ଆପଣଙ୍କୁ ଉପରବାଲା ମଧ୍ୟ ସେତିକି ସହଯୋଗ କରିବ। ତୁ ପର ଦୁଃଖରେ ଦୁଃଖୀ, ପର ସୁଖରେ ତୁ ସୁଖୀ, ତାହେଲେ ସିନା ତୋତେ ମୁଁ ଦେବି। ଏ କଥା ଭଲ ଭାବରେ ଶାନ୍ତିଦତ୍ତ ସେଠ ବୁଝେଇଦେଲେ। ଆଗନ୍ତୁକ ପୁରା ବୁଝିଗଲେ, କହିଲେ ଯାହା ହଉ ମୁଁ କିଛି ପଚାରିବାକୁ ଆଇଥିଲି, କିନ୍ତୁ ଆଜି ଗୋଟେ ଭଲ ନିୟମଟି ଗୋଟେ ମୋତେ ଦେଇଦେଲେ, ଗୋଟେ ଭଲ କଥାଟି ଶିଖେଇଦେଲେ ଯେ ଅନ୍ୟ ଯେତେବେଳେ ଦୁଃଖରେ ଅଛି ତାକୁ ସୁଖ ଦିଅନ୍ତୁ, ଅନ୍ୟ ଯେତେବେଳେ ସୁଖରେ ଅଛନ୍ତି ତାକୁ ଦ୍ୱିଗୁଣିତ କରିକିରି ସୁଖ ବାଣ୍ଟନ୍ତୁ। ବହୁତ ବଢ଼ିଆ କଥା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏଇ ସତ୍ୟପଥ ମାଧ୍ୟମରେ ଆମେ ଏତିକି କହିବୁ, ଆପଣମାନେ ବି ଟିକେ ସାମିଲ ହେଉନାହାନ୍ତି। ଅନ୍ୟ ଯେତେବେଳେ ସୁଖ ପାଉଛନ୍ତି ଆପଣ ଟିକେ ତାଙ୍କ ସୁଖରେ ଆଉ ଟିକେ ଆପଣ ସୁଖ ମିଶାଇ ଦେଉନାହାନ୍ତି, ଦ୍ୱିଗୁଣିତ କରିଦେଉନାହାନ୍ତି। ଉପରବାଲା ସୁଖର ବା ହସର ପେଡ଼ିଟା ଆପଣଙ୍କ ଘରକୁ ପଠାଇଦେବ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।